ଠିକ କଥା, ଇଏ ପୁରା ଏ ଚାଲାକି କରୁଛନ୍ତି। ମୁଁ ଜାନକୀ ଶିବଙ୍କ ପାଖକୁ ଯିବା ପାଇଁ ଚାହିଁବି, ଶେଷ ପ୍ରଶ୍ନ ର ଉତ୍ତର ଆପଣଠୁ ନେବା ପାଇଁ ଚାହିଁବି। ଜାନକୀ ବାବୁ, ଯେମିତି ଆମେ କହୁଥିଲେ ଯେ ଆଉ କେତେ ମୁଖା ଖସିଲେ ସରକାରଙ୍କର ଅହଙ୍କାର ଖସିବ ଆଉ?
ତାଙ୍କ ପାଖରେ ବହୁତ ମୁଖା ଅଛି ଆଜ୍ଞା, ବହୁତ ମୁଖା ଅଛି। ମୁଁ ତ କାହିଁ ସନ୍ଦେହ ହଉଛି ଯୋଉ ଆସିବେ ଏଏସଆଇ ଟିମ୍ ଆସିବେ, ମତେ ଲାଗୁଛି ସେମାନେ ଜାତୀୟ ଏବଂ ଆନ୍ତର୍ଜାତିକ ଗଣମାଧ୍ୟମର ଲୋକମାନଙ୍କୁ ଧରିକି ଆସିବେ, ସ୍କେଲ ବାଡି ଧରିକି ବି ଆସିଥିବା, ମିଟର ବାଡି ଟେପ୍ ଧରିକି ଆସିବେ ଏବଂ ସେଇଟାକୁ ସେମାନେ ଡକୁମେଣ୍ଟେସନ ବି କରିବେ ଏବଂ କରିକିରି ସେମାନେ ଦେଖିବେ ଯେ ସେମାନେ ଯାହା ଆମେ ପରମିଶନ ଦେଇଥିଲୁ ସେମାନେ ସେଇ ଅନୁସାରେ କରୁଛନ୍ତି ଏବଂ ସେଇଟାକୁ ଅପେକ୍ଷା କରିଛନ୍ତି ସ୍ପିକର। ଆପଣ ଯେମିତି କହୁଥିଲେ ଯେ ତାଙ୍କ କଥା କିଛି ବୁଝି ହଉନାହିଁ, ମୁଁ ଶୁଣୁଥିଲି ତାଙ୍କର ଆଜି ବକ୍ତବ୍ୟ ଗୋଟେ ଜାଗାରୁ ଶୁଣୁଥିଲି, ସେ ବକ୍ତବ୍ୟରେ କହିଛନ୍ତି ଯେହେତୁ ହାଇକୋର୍ଟରେ ଏଟାକୁ ମାନ୍ୟବର ହାଇକୋର୍ଟରେ ଏ କଥାଟା ଶୁଣାଣି ଚାଲିଛି, ଆମେ ସେଇଟାକୁ ଅପେକ୍ଷା କରିବୁ, ତା ଭିତରେ କିଛି ଇଞ୍ଜିନିୟର ମାନଙ୍କ ସହିତ ମଧ୍ୟ ଆଲୋଚନା କଲା ପରେ ଆମେ ସେଠିକି ଟିମ୍ ଯିବ। ଏମାନେ ସମସ୍ତେ ଅପେକ୍ଷା କରିଛନ୍ତି ଏଇ ଯୋଉ ଜିନିଷ ଗୁଡିକ ଘଟଣା ଯୋଉ ନାଟକବାଜି ଚାଲିଛି ଏ ସବୁ ଡକୁମେଣ୍ଟେସନ ହବ ଏବଂ ସେ ଡକୁମେଣ୍ଟେସନର କପି ପାଇଗଲା ପରେ ସେ କହିବେ ଆଉ ଯିବା ଦରକାର ନାହିଁ, ଜଣା ପଡିଗଲାଣି ଯେ ଏଟାକୁ ଠିକ ନିୟମ ଅନୁସାରେ କାମ ହଉଛି। ଏବଂ ତାପରେ କଥା ହଉଛି ବାସ୍ତବରେ ଏଇ ଯୋଉ ମୁଖା ବର୍ତ୍ତମାନ ସେମାନେ ପିନ୍ଧିଲେ, ନୂଆ ମୁଖାଟି ପିନ୍ଧୁଛନ୍ତି, ବାରମ୍ବାର ମୁଖା ବଦଳଉଛନ୍ତି, ତାଙ୍କର ଏଇ ଯୋଉ ମାନେ ଅହଙ୍କାର ଅଛି, ଏତେ ଗୁଡ଼ିଏ ତାଙ୍କର ମୁଖା ବଦଳେଇଲେ ମଧ୍ୟ ବାସ୍ତବ ସତ୍ୟଟା କଣ? ସତ୍ୟଟା ହଉଛି ଗୋଟିଏ, ସତ୍ୟଟା ହଉଛି ଶ୍ରୀମନ୍ଦିରର 100 ମିଟର ଭିତରେ ସେମାନେ କିଛି ନା କିଛି କନଷ୍ଟ୍ରକ୍ସନ କରୁଛନ୍ତି, ଯୋଉଟା କି ଦେଶର ଆଇନର ନାହିଁ। ଏକଥା ତ ସତ୍ୟ। ଆପଣଙ୍କର ଯୋଉମାନେ କହିବେ ଯେ ସେମାନଙ୍କ 30 ଫୁଟ ଗାତ ଖୋଳା ହେଇନି, 5 ଫୁଟ ଗାତ ଖୋଳା ହେଇଛି, ସେଟାକୁ ପରୀକ୍ଷା କରିକି ଦେଖିବା ପାଇଁ ସେମାନେ ଆବଶ୍ୟକତା ଅଛି। ମାନ୍ୟବର ହାଇକୋର୍ଟ ଯଦି ଆଡଭୋକେଟ କମିଶନ ପଠେଇବେ ଏବଂ ସେମାନେ ତାକୁ ଦେଖିବେ, ଆପଣମାନଙ୍କ ସହିତ ଆଲୋଚନା କରିବେ ସେମାନେ, ବା ଭିଜୁଆଲ୍ସ ଗୁଡ଼ିକ ସବୁ ଦେଖିବେ, ସ୍ଥାନୀୟ ବିଭିନ୍ନ ପ୍ରତିନିଧି ମାନଙ୍କ ସହିତ ଆଲୋଚନା କରିବେ, ସତ୍ୟ ଜାଣିପାରିବେ ଏବଂ ସେମାନେ କହିପାରିବେ ଯେ ତାଙ୍କୁ ହାଇକୋର୍ଟକୁ ରିପୋର୍ଟ ଦେଲେ ହାଇକୋର୍ଟ ନିଶ୍ଚିତ ଭାବରେ ତାଙ୍କୁ ସତ୍ୟଟା ତାଙ୍କୁ ଦେବେ। ବର୍ତ୍ତମାନ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମକୁ ସେମାନେ ବିଶ୍ୱାସକୁ ନଉନାହାନ୍ତି। ଦୁଇଟି ହାତ ମିଳେଇ ସାରିଛନ୍ତି, ଗୋଟେ ହେଲା ପ୍ରଶାସନ ଆଉ ଗୋଟେ ହେଲା ଆପଣଙ୍କର ବିଧାୟକ ମାନେ। ବର୍ତ୍ତମାନ କେବଳ ଆମର ଭରସା ରହିବ କେବଳ ନ୍ୟାୟପାଳିକା ଉପରେ। ମୁଁ ଆଶା କରେ ଏଏସଆଇ ଠାରୁ ମୁଁ ନ୍ୟାୟ ଆଶା କରୁନି, ନ୍ୟାସନାଲ ମନୁମେଣ୍ଟ ଅଥରିଟି ଠାରୁ ମୁଁ ନ୍ୟାୟ ଆଶା କରିପାରୁନାହିଁ। କାହିଁକି ନା ଶ୍ରୀମନ୍ଦିରଟା ଯେତେବେଳେ କୋଣାର୍କ ମନ୍ଦିର ଭଳି ଭାଙ୍ଗିଯିବ, ତାହା ୟୁନିସେଫ ଦ୍ଵାରା ବା ୟୁନେସ୍କୋ, ସରି ୟୁନେସ୍କୋ ଦ୍ଵାରା ଗୋଟେ ଆନ୍ତର୍ଜାତୀୟ ମନୁମେଣ୍ଟରେ ପରିଣତ ହବ। ଆନ୍ତର୍ଜାତୀୟ ମନୁମେଣ୍ଟରେ ପରିଣତ ହେଲେ ଓଡ଼ିଶାରେ ଦୁଇଟି ମନୁମେଣ୍ଟ ଏଭଳି ରହିବ, ଗୋଟେ କୋଣାର୍କ ଆଉ ଗୋଟେ ହଉଛି ପୁରୀ। ସେମାନେ ସେଥିପାଇଁ ଆଗ୍ରହୀ। ସେମାନେ ଶ୍ରୀ ଜଗନ୍ନାଥଙ୍କ ପାଖରେ 60 ପଉଟି ଭୋଗ ହବ, ସେଠି ଏତେ ଗୁଡ଼ିଏ ସେବାୟତ ତାଙ୍କର ଅନ୍ନସଂସ୍ଥାନ ହବ, ସେମାନେ ସେଇଥିରେ ଲୋକମାନଙ୍କ ଭକ୍ତି ଭାବରେ ଦର୍ଶନ କରିବା ପାଇଁ ଆସିବେ।
ୟା ପାଇଁ ଚିନ୍ତା ନାହିଁ, ୟା ପାଇଁ ଚିନ୍ତା ନାହିଁ ତାଙ୍କର। ଠିକ କଥା, ଠିକ କଥା, ଠିକ କଥା ଆପଣ କହିଛନ୍ତି।
ଏ କଥା କେହି ଚାହୁଁନାହାନ୍ତି।